ଦେଖ ଭାଇମାନେ, ଏ ତାମିଲନାଡୁରେ ଆମେ ଅଛୁ, ଫାର୍ଷ୍ଟ ଡ୍ୟୁଟି ଦେଉନି, ଆମେ ଷ୍ଟ୍ରାଇକ୍ କରିବାକୁ କହୁଥିଲୁ। ତାମିଲ ଲୋକମାନେ ଆମ ଓଡ଼ିଶା ପୁଅମାନଙ୍କୁ ସବେ ମାରୁଛନ୍ତି, ପୁରା ମୁଣ୍ଡ ଫୁଣ୍ଡ ଫଟାଉଛନ୍ତି।
ଗୋଟାକୁ ପୁରା ଭିତରେ ଭରିକି ମାରୁଛନ୍ତି।
ଭାଇ ଦେଖ, ଗୋଟେ ଭାଇ କି ସଟର ପକେଇକି ବାଡେଇକି ତାକୁ ମାରି ସାରିଲେଣି।
ହଁ ଭାଇ, ଗୋଟେ ମରି ସାରିଲାଣି।
ଗ୍ୟାରେଣ୍ଟି ନାହିଁ ଭାଇ, କିଛି ସାହାଯ୍ୟ କରନ୍ତୁ।
ଟିକଟକରେ।
ଦେଖନ୍ତୁ, ଏ ଜାଗାଟା ହେଉଛି ତିରୁପୁର ତାମିଲନାଡୁର ଆହିଲି ଆପ୍ରୋସେପ୍ କମ୍ପାନୀ। ଏଇ କମ୍ପାନୀରେ 700 800 ଭାଇ ଓ ଭଉଣୀମାନେ କାମ କରୁଛନ୍ତି। ଆ ଭିତରେ ଆମକୁ ଦିନ ରାତି କଷ୍ଟ ଦେଇକି ଓନର ଆଉ HR ଆମକୁ ଖଟଉଛନ୍ତି, ପ୍ଲସ୍ ଖାଇବା ବି ଠିକ୍ସେ ଦେଉନାହାନ୍ତି, ଲକଡାଉନରେ ବି ଡ୍ୟୁଟି କରାଉଛନ୍ତି। ଆଉ ତାପରେ ସେମାନେ ଆମକୁ, ଆମେ ଷ୍ଟ୍ରାଇକ୍ କରିବାରୁ ସେମାନେ ଆମକୁ ବାଡ଼ିକି ଇନଜର୍ଡ କରିଛନ୍ତି। ଆଉ ବାକି ଝିଅମାନଙ୍କୁ ରେପ୍ ନାଁ ବି କହିଛନ୍ତି, ତାମିଲ ଲୋକମାନେ ରେପ୍ କରିବେ ବୋଲି। ଦୟାକରି ଓଡ଼ିଶା ପୋଲିସ ଆମର କିଛି କରୁ, ପ୍ଲିଜ୍ ହେଲ୍ପ ମି ଓଡ଼ିଶା। ଆମକୁ ଓଡ଼ିଶା ପୋଲିସ କିଛି ବି କରୁ, ନହେଲେ ନାହିଁ ଆମେ ସୁଇସାଇଡ଼ ହେବାକୁ ବାଧ୍ୟ ହେବୁ। ସିରିୟସଲି କହୁଛୁ, ଓଡ଼ିଶା ପୋଲିସ ଆମ ପାଇଁ କିଛି କରୁ, ନହେଲେ ଆମେ ବିଷ ଖାଇ ମରିବା ପାଇଁ ବାଧ୍ୟ ହେବୁ।